ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୁଇ ତିନିଟି ଅନୁରୋଧ କରିବି। ପ୍ରଥମ ହେଲା ଯେ ଆଜି ଯିବା ପୂର୍ବରୁ ସମସ୍ତେ ମୋବାଇଲ ଫୋନରେ ସହାୟତା ବୋଲି ଯେଉଁ ମୋବାଇଲ ଆପ୍ଟି ଅଛି, ତାକୁ ଡାଉନଲୋଡ୍ କରିବେ। ଆମର ପିଲାମାନେ ଅଛନ୍ତି, ତାକୁ ସାହାଯ୍ୟ କରିବେ। ଆପଣ ଯଦି ସହାୟତା ମୋବାଇଲ ଆପ୍ ବିଷୟରେ, ତାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ଆମର ମହାନ୍ତି, DSP Mohanty ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଏଇ ଇଏ ପରେ, ମୁଁ କହିସାରିବା ପରେ ବା ଆପଣଙ୍କ ସାଥିରେ ଆଲୋଚନା କରିସାରିବା ପରେ ସେ ଆପଣଙ୍କୁ କହିବେ। ସେଥିରେ ଗୋଟେ ନାଲି ବଟନ୍ ଅଛି, ସେ ନାଲି ବଟନରେ ଲେଖା ହେଇଛି SOS। ସେ SOS ବଟନଟା ମାରିଲେ ଆପଣ ଜାଣିପାରିବେ, ଯୋଉଠି ବି ଥିବେ, ଓଡ଼ିଶାର ଯୋଉଠି ଥିବେ, ଓଡ଼ିଶାର ଯୋଉଠି ଥିବେ, କେବଳ ଭୁବନେଶ୍ୱରରେ ନୁହଁ, ଆପଣଙ୍କୁ ତୁରନ୍ତ ସେ କହିବ, ଟିକେ ସମୟ ଅପେକ୍ଷା କରିଯିବେ, ଆପଣ କେଉଁ ଥାନା ଇଲାକାରେ ଅଛନ୍ତି, ସେ ଥାନାର ନମ୍ବର କ'ଣ, ଏବଂ ତା କଡ଼ରେ ଗୋଟେ ଚିହ୍ନ ଅଛି, ମାରିଦେଲେ ସେ ଆପଣଙ୍କୁ ସେ ଥାନାକୁ ରାସ୍ତା ଦେଖେଇବ। ଇଏ ହେଲା ସହାୟତା। ତେଣୁ ଦୟାକରି ସେଇଟା ରଖିବେ ଏବଂ ସେ SOS ବଟନଟା ବ୍ୟବହାର କରିବା ଯେମିତି ଜାଣିବେ, କାରଣ ମାରିଦେଲେ ଧଡ଼କିରି ଆପଣ ଫୋନରେ କଥା ହେଇପାରିବେ। ଦୁଇଟା ବା ତିନିଟା କ୍ଲିକ୍ରେ, ପ୍ରଥମ କ୍ଲିକ୍ SOS, ଦ୍ୱିତୀୟ କ୍ଲିକ୍ରେ ଫୋନ୍ ନମ୍ବର, ଆପଣ ସିଧା କଥା ହେଇପାରିବେ। କାରଣ ଯେତେବେଳେ ଜଣେ ବ୍ୟସ୍ତ ଥାଏ, ବିବ୍ରତ ଥାଏ, ଭୟଭୀତ ଥାଏ, ସେତେବେଳେ ହଠାତ୍ ଫୋନ୍ ନମ୍ବର ଇତ୍ୟାଦି ମିଳେ ନାହିଁ। ତେଣୁ ମୋବାଇଲ ଫୋନରେ ସେଇଟାକୁ ଟିପିଦେଲେ ଦୁଇଥର, ପ୍ରଥମ ଥର ଟିପିବେ, ସେ ଜାଣିବ ଯେ ଆପଣ କେଉଁ ଥାନା ଇଲାକାରେ ଅଛନ୍ତି। ଦ୍ୱିତୀୟ ଫୋନ୍ ଟିପିବେ, ଦ୍ୱିତୀୟ ଟିପିବେ, ଆପଣ ଫୋନରେ ସିଧା ଆପଣଙ୍କର ଲାଗିଯିବ ସେ ନମ୍ବରକୁ। ସେଥିରେ ମଧ୍ୟ SMS ପଠେଇବାର ଅଛି। ଧରନ୍ତୁ ଆପଣ ଗୋଟେ ଜାଗାରେ ଅଛନ୍ତି, ଜାଣିପାରୁନାହାନ୍ତି ଯେ ମୁଁ କେଉଁଠି ଅଛି। ଏ ପ୍ରକାର ହେଇପାରେ, ବୟସ୍କ ଲୋକଙ୍କ ସାଥିରେ ମସ୍ତିଷ୍କ ବେଳେବେଳେ ଫେଲ୍ ମାରିପାରେ। ସେଥିପାଇଁ ଗୋଟେ SMS ଚିହ୍ନ ଅଛି, ସେଇଟା ଯଦି ମାରିଦେବେ ତାହେଲେ ଆପଣ କେଉଁଠି ଅଛନ୍ତି ସେଇଟା ଆମ ପାଖକୁ ଆସିଯିବ। ହେଲା। ତୃତୀୟ ହେଲା ଯେ ଆପଣ ଯଦି ଜାଣିପାରୁନାହାନ୍ତି ଥାନାଟା କେଉଁଠି, ସେଇଠି ମାରିଦେଲେ ଆପଣଙ୍କୁ ସେ ମାନଚିତ୍ରରେ ଦେଖେଇବ, ଗୁଗୁଲ ମ୍ୟାପ୍ ଖୋଲିକିରି ଆପଣ କେଉଁ ବାଟରେ ଗଲେ ଥାନାରେ ପହଞ୍ଚି ପାରିବେ। ଏଇଟାକୁ ଦୟାକରି ସମସ୍ତେ କରିବେ। ଦ୍ୱିତୀୟ ହେଲା, ଆମେ ବନ୍ଦୋବସ୍ତ କରିଛୁ ଯେ ଯାହାକୁ ଆପଣ ଭଡ଼ାଟିଆ ରଖୁଛନ୍ତି ତାର ଆପଣ ଭେରିଫିକେସନ୍ କରିବେ। ଏଇ ସହାୟତାରେ ଗୋଟେ ଅଛି ଟେନାଣ୍ଟ ଭେରିଫିକେସନ୍। ସେ ଟେନାଣ୍ଟ ଭେରିଫିକେସନ୍ ବଟନ୍ ମାରିକି ତାର ତାଲିକା ଦେଲେ ଆମେ ସମ୍ପୃକ୍ତ ଥାନାରୁ ତାର ଭେରିଫିକେସନ୍ କରିକିରି ଆପଣଙ୍କୁ ଜଣେଇଦେବୁ। ସେଥିପାଇଁ ଆମେ 50 ଟଙ୍କା ଶୁଳ୍କ ରଖିଛୁ। କିନ୍ତୁ ଯଦି ଆପଣ ମାନେ ଚିନ୍ତା କରିବେ ଯେ 50 ଟଙ୍କା ଅଧିକା, ମଧ୍ୟ ଆମେ ସେ ଶୁଳ୍କକୁ ଉଠେଇ ଦେଇପାରିବୁ। କିନ୍ତୁ ଆମେ 50 ଟଙ୍କା ଏଇଥିପାଇଁ ରଖିଛୁ ଯେ ଆପଣଙ୍କର ଗୋଟେ ଓନରସିପ୍ ରହିବ ଯେ ମୁଁ 50 ଟଙ୍କା ଦେଇଛି କାମଟା ପାଇଁ। ମାଗଣା କୌଣସି ଜିନିଷ କଲେ ବେଳେବେଳେ ଡାକ୍ତର ଯେତେବେଳେ ମାଗଣା ଔଷଧ ଦିଅନ୍ତି, ବେଳେବେଳେ କ'ଣ ଲାଗେ ଯେ ଭଲ ଦେଲେ କି ନଦେଲେ। ତେଣୁ 50 ଟଙ୍କା ଆମେ ରଖିଛୁ। ସେଇଭଳି ଆପଣଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ଡୋମେଷ୍ଟିକ୍ ସର୍ଭାଣ୍ଟ, ତାର ଭେରିଫିକେସନ୍ ପାଇଁ ସେଠି ଗୋଟେ ବଟନ୍ ଅଛି, ସେଠି ଲେଖା ହେଇଛି ଡୋମେଷ୍ଟିକ୍ ହେଲ୍ପ ଭେରିଫିକେସନ୍। ଦୟାକରି ଯିଏ କାମ କରୁଛନ୍ତି ତାଙ୍କୁ ଭେରିଫାଏ କରନ୍ତୁ। ଏଇ ତିନିଟି ଜିନିଷ ଆପଣ ଯେମିତି ହେଲେ କରିବେ। ୟା ଛଡ଼ା ଆମେ ଯେଉଁଟା DCP Bhubaneswar ଆପଣଙ୍କୁ କହୁଥିଲେ ଯେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ସ୍ୱଚ୍ଛଳ ବର୍ଗର ବା ଯିଏ ଘରେ CCTV ଲଗେଇଛନ୍ତି ବା ଲଗେଇ ନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ ଦୟାକରି CCTV ଘରେ ଲଗାନ୍ତୁ ଏବଂ ତାକୁ ଯଦି ଆପଣ ଇଣ୍ଟରନେଟରେ ଯୋଡ଼ିଥିବେ, ତାର IP address ଆମକୁ ଦେଲେ ଆମେ ତାକୁ କଣ୍ଟ୍ରୋଲ ରୁମ୍ରେ ରଖିବୁ। ତାର ଉଦ୍ଦେଶ୍ୟ ଏହା ହେବ, ଯେତେବେଳେ ଆପଣ ଅନୁପସ୍ଥିତ ଅଛନ୍ତି ଘରେ, ଆପଣ ଧରନ୍ତୁ ଆପଣ ପୁଅ ବାଙ୍ଗାଲୋରରେ ଚାକିରି କରୁଛି, ଆପଣ ଯାଉଛନ୍ତି, ଆମକୁ ଯଦି କହିବେ, ଆମେ ସେ IP ଆଡ୍ରେସକୁ ବ୍ୟବହାର କରିକିରି ଆମେ ସମୟ ସମୟରେ ରୋଟେସନ୍ କରିକି ଦେଖିବୁ ଯେ ଆପଣଙ୍କ ଘର ସବୁ ଠିକଣା ଅଛି ତ। କାରଣ ଆମେ ନିଜେ ଯାଇକିରି ପହଞ୍ଚିକିରି ଆପଣଙ୍କ ଘର ଜଗିବା ସମ୍ଭବପର ନୁହେଁ। ସେ ଦୃଷ୍ଟିକୋଣରୁ ଯେଉଁମାନେ ଯାଉଛନ୍ତି ବାହାରକୁ, ଦୟାକରି 5-10 ହଜାର ଟଙ୍କା ଖର୍ଚ୍ଚ କରନ୍ତୁ, ଏ ପ୍ରକାର ଗୋଟେ ବ୍ୟବସ୍ଥା ସୃଷ୍ଟି କରନ୍ତୁ ଯେଉଁଥିରେ ଆମେ ଥାନାରେ ଥାଇକିରି ମଧ୍ୟ ଆପଣଙ୍କ ଘରଟି ସୁରକ୍ଷିତ ଅଛି ନା ନାହିଁ ଦେଖିପାରିବୁ। ଏଇଗୁଡ଼ିକ ନୂଆ ଆମେ ଆଜି ଆପଣଙ୍କୁ ଘୋଷଣା କରୁଛୁ ଏବଂ ଅନୁରୋଧ କରୁଛୁ ଏ ନୂଆ ସେବା ଗୁଡ଼ିକ ପୁରା ଆପଣ ତାର ଫାଇଦା ନେବା ପାଇଁ। ଆପଣ ଲକ୍ଷ୍ୟ କରିଥିବେ ଯେ ମୁଁ ଆଉ ଗୋଟେ କଥା ଅନୁରୋଧ କରିଛି, ଯେଉଁଠି ବଜାର କମିଟି ଅଛି, ପୂଜା କମିଟି ଅଛି, ସାହି ଅଛନ୍ତି, ହାଉସିଂ ସୋସାଇଟି ଅଛି, ସମସ୍ତେ ଆମ ସାଥିରେ ଆଲୋଚନା କରି କିଛି କିଛି CCTVର ସଂଖ୍ୟା ବଢ଼ାନ୍ତୁ। କାହିଁକି ଆମେ CCTV କଥା କହୁଛେ ଯେ ରାସ୍ତା ଉପରେ CCTVଟା କ'ଣ କରେ? ଯେଉଁ CCTVଟା ଲାଗେ, ସେ ଦିନରେ 24 ଘଣ୍ଟା, ସପ୍ତାହକୁ 7 ଦିନ, 365 ଦିନ ସେ ଜଗି ରଖେ, ସେ ଛବି ରଖେ ଯେ ଏଇଠି କ'ଣ ହେଉଛି। ତେଣୁ ଅପରାଧୀ ଯେତେବେଳେ ଜାଣିବେ ଯେ ସେମାନେ ଯାହା କାର୍ଯ୍ୟ କରୁଛନ୍ତି ତା ଉପରେ ନଜର କିଏ ରଖିଛି, ତାଙ୍କ ଉପରେ ଗୋଟେ ନିୟନ୍ତ୍ରଣ ରହିବ। ତା ଛଡ଼ା ଯଦି କିଛି ଅଘଟଣ ଘଟେ, ତାକୁ ଠିକ୍ ଭାବରେ ତଦନ୍ତ କରାଯାଇପାରିବ। କାରଣ ଭୁବନେଶ୍ୱର ଯେଉଁଭଳି ଏକ୍ସପାଣ୍ଡ କଲାଣି, ସାହି ବସ୍ତି ଗଳି ତାର ବିଭିନ୍ନ ଆଡ଼େ ହାଉସିଂ ସୋସାଇଟି, ଆପାର୍ଟମେଣ୍ଟ ଚାରିଆଡ଼େ ହେଉଛି, ସବୁ ଜାଗାରେ ପୋଲିସ ଜଗି ରହିବା ଏବଂ 24/7 ଜଗି ରହିବା ସମ୍ଭବପର ନୁହେଁ। ତେଣୁ ଆମକୁ ପୃଥିବୀର ବିଭିନ୍ନ ଦେଶ, ବିଭିନ୍ନ ସହର, ଭାରତର ବିଭିନ୍ନ ସହର ଭଳି ଏଠି ମଧ୍ୟ ଆମକୁ CCTV ବ୍ୟବସ୍ଥାକୁ ସଂଗଠିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।